ଲଙ୍କା ଚାଷ ପାଇଁ ବେଶ୍ ଜଣାଶୁଣା ପଶ୍ଚିମ ଓଡ଼ିଶାର କୁଚିଣ୍ଡା ଉପଖଣ୍ଡ ବାମରା। ଏଠାକାର ଚାଷୀ ଲଙ୍କା ଚାଷ କରି ଦେଶର ବିଭିନ୍ନ ରାଜ୍ୟକୁ ରପ୍ତାନୀ କରିଥାନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ କୁଚିଣ୍ଡା ଲଙ୍କା ବେଶ୍ ନାଁ କରିଛି ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାମରା ଅଞ୍ଚଳର ଲଙ୍କା ଚାଷୀ। ତେବେ ପ୍ରୋତ୍ସାହନ ଅଭାବ, ଜଳସେଚନର ଅସୁବିଧା ନଥିବାରୁ ଅନେକ ଚାଷୀ ଲଙ୍କା ଚାଷରୁ ମୁହଁ ଫେରାଇ ନେଉଥିବା ଅଭିଯୋଗ ହୋଇଛି।
ଗଦା ହୋଇଛି ଲାଲ ଜରଜର ଶୁଖିଲା ଲଙ୍କା। ଚାଷୀ ଅମଳ କରିଥିବା ଲଙ୍କାକୁ ମଣ୍ଡିରେ ବିକ୍ରି କରୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାମରା ଅଞ୍ଚଳର ଚାଷୀଙ୍କୁ ସ୍ୱାବଲମ୍ବୀ କରିଛି ଲଙ୍କା ଚାଷ। ଏକର ଏକର ଜମିରେ ଲଙ୍କା ଚାଷ କରି ପେଟ ପୋଷିଥାନ୍ତି ଏଠାକାର ଚାଷୀ। ବାମରା ଜଳବାୟୁ ଲଙ୍କା ଚାଷ ପାଇଁ ବେଶ୍ ସହାୟକ ହୋଇଥାଏ। ଆଗରୁ ଏ ଅଞ୍ଚଳରେ ଲଙ୍କା ବିକ୍ରି କରିବାକୁ ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିଲା। ହେଲେ ଗତବର୍ଷ ଠାରୁ ଲଙ୍କା ସଂଗ୍ରହ ପାଇଁ ସରକାରଙ୍କ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ଚାଷୀ ସିଧାସଳଖ ମଣ୍ଡିକୁ ଆଣି ଲଙ୍କା ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଉଛନ୍ତି।
ମର୍ଚି ଅମଳ ତ ହେଉଥିଲା ଯେ ଖର୍ଚ୍ଚା ଟିକେ ଜହ ହେଇଯାଉଛେ ଆଉ ପୋକ୍ ବେଶୀ ଲାଗିଯାଉଛନ୍। ଆଉ ପୋକ୍ ଲାଗିଗଲା ଏଇ ବର୍ଷ ବହୁତ ମିର୍ଚା କ୍ଷତି ହେଲା। ମାନେ 3% ଜାଗାନୁ 2% ଫଟକି ହେଲେ 1% ମର୍ଚି ହେଲା। ଆଉ
ବେଲେ ପୋଷଉଛେ?
ହେଲା ଆଉ କେନେ ପୁଷଉଛେ ଆରୁ ପୁଷାତା ଯେ ଏଇ ବିଷୟ ଏନ୍ତା ଏଇ ରୋଗ ବେମାର ଲାଗି ତ ଅସୁବିଧା ହଉଛେ ସବୁ ଆଉ।
ନି ଜଗାଲି ଆଜ୍ଞା, ପାନିର ଅଭାବ ଗୁଟେ ନ କଣ୍ଟା ଅଛି ବୋଲେ ପାନିର ଅଭାବ ନ ଆର୍ କେନେ ଜଗାବି? ନେଲେ ଜଗଉଥିଲି।
ଆଗନୁ?
ଆଘନୁ ଆଘେ ବର୍ଷ ଜଗଉଥିଲୁ, ଆଘେ ହେନ୍ତା ଜଗଉଥିଲୁ 10 ଡିସମିଲ୍, 20 ଡିସମିଲ୍। ବୋଲେ ପାଣି ତ ନାହିଁ ବୋଲେ ବନ୍ଦ କରିଦେଲେ ଗାଁ ବୋଲେ ପାନି ନାଇଁ ଛାଣୁ।
ଆଗେ ଜଗଉଥିଲ ବୋଲେ ଫାଇଦା ପାଉଥିଲ?
ହଁ ଆଜ୍ଞା, ଫାଇଦା ନି ମିଲୁଥିଲା କାଁ, ମିଲୁଥିଲା।
ସରକାରୀ ମଣ୍ଡିରେ ଲଙ୍କା ବିକ୍ରି କରି ଚାଷୀ ସିନା ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି, ହେଲେ ଚାଷ ପାଇଁ ଜଳାଭାବ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଜଳସେଚନର ସୁବିଧା ନଥିବାରୁ ଦୀର୍ଘ 40ରୁ 50 ବର୍ଷରୁ ଲଙ୍କା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଲଙ୍କା ଚାଷରୁ ମୁହଁ ଫେରାଇ ନେଉଥିବା କହିଛନ୍ତି।
ଆମର ଯେହେତୁ ଲଙ୍କା ଚାଷଟି ଅଧିକା ହେଉଥିବା ଯୋଗୁଁ କେନ୍ଦ୍ର ସରକାରଙ୍କ ଯୋଜନାରେ ଇନାମ ମାଧ୍ୟମରେ ଲଙ୍କାକୁ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ସେଥିପାଇଁ ଆମେ ଦୁଇଟା ଜାଗାରେ ମଣ୍ଡି କରିଛୁ ଏବଂ ଲଙ୍କା ସେମାନେ ବାହାରେ ବିକିଲେ ତାଙ୍କର ଯେଉଁ ବାଟମାରଣା ହେବାଟା ନ ହେବା ଯୋଗୁଁ ମଣ୍ଡିରେ ତାଙ୍କର ସୁବ୍ୟବସ୍ଥା କରି ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଶୁଖିଲା ଲଙ୍କାରୁ ମାନ ନିର୍ଣ୍ଣୟ କରାଯାଇ କିଣାଯାଇଥାଏ। ମଣ୍ଡିରେ ଲଙ୍କା ବିକ୍ରି କରି ଚାଷୀ ଉପକୃତ ହେଉଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।